ଟଙ୍ଗୀ ସାମ୍ବାଦିକ ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଡେ ପାଳିତ। ଖୋର୍ଦ୍ଧା ଜିଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଘ ଭାବେ ପରିଗଣିତ ହେଉଥିବା ଟାଙ୍ଗୀ ମିଡିଆ ସେବା ସଂଘ ପକ୍ଷରୁ ଜାତୀୟ ପ୍ରେସ୍ ଡେ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ରଘୁନାଥ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସଭାପତି ରବୀନ୍ଦ୍ର କୁମାର ରଣା, ସମ୍ପାଦକ ସନ୍ତୋଷ ଚୌଧୁରୀ, ସହ ସମ୍ପାଦକ କାହ୍ନୁଚରଣ ବେହେରା, ଉପସଭାପତି ସଂଗ୍ରାମ କେଶରୀ ପଟ୍ଟନାୟକ, ମାନସ ଚନ୍ଦ୍ର ପଟ୍ଟନାୟକ, ଉପଦେଷ୍ଟା ଭାଗୀରଥୀ ଛୋଟରାୟଙ୍କ ସମେତ ଉମେଶ ଚନ୍ଦ୍ର ପଟ୍ଟନାୟକ, କାର୍ତ୍ତିକ ସାମନ୍ତ ସିଂହାର, ବୈକୁଣ୍ଠ ପ୍ରଧାନ, ଅଶୋକ କୁମାର ନାୟକ, ରମେଶ ଚନ୍ଦ୍ର ସେଠୀ, ପ୍ରତାପ ରୁଦ୍ର ମହାରଣା, ବିଷ୍ଣୁଚରଣ ଖୁଣ୍ଟିଆ, ସୁଧୀର କୁମାର ବେହେରା, ସଂଗ୍ରାମ ରଣା, ଆଲୋକ କୁମାର ମହାରଣା, ସୁରଜିତ ପଟ୍ଟନାୟକ, ଟୁଲୁ ବଳିୟାର ସିଂ, ବିଜୟ ବାହୁବଳେନ୍ଦ୍ର, ମହେଶ ନାୟକ, ଯୋଗେନ୍ଦ୍ର ରାମ, ରଞ୍ଜନ କୁମାର ସାହୁ, ଦେବୀପ୍ରସାଦ ଦାସ, ଅଶ୍ୱିନୀ ପରିଡ଼ା, ରମେଶ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ବିଭିନ୍ନ ଆଲୋଚନା କରାଯାଇଥିଲା।
ଆଜି ଟାଙ୍ଗୀସ୍ଥିତ ବଳରାମ ଦେବଙ୍କ ପୀଠରେ ବିଶ୍ୱ ପ୍ରେସ୍ ଦିବସ ପାଳିତ ହୋଇଛି। ଏଠି ଆମ ସମସ୍ତ ବନ୍ଧୁମାନେ ଉପସ୍ଥିତ ରହି ଆଜି ଏକ ସମାରୋହରେ, ବିରାଟ ସମାରୋହରେ ପାଳିତ କରିଛୁ। ତେବେ ମୋର ବ୍ୟକ୍ତିଗତ ହିସାବରେ ମୁଁ ଆମର ସମସ୍ତ ପ୍ରେସ୍ ଭାଇମାନଙ୍କୁ ଗୋଟିଏ ବାର୍ତ୍ତା ଦେବି, ସମସ୍ତେ ନିର୍ଭୀକର ସହିତ ସାମ୍ବାଦିକତା ପରିବେଷଣ କରନ୍ତୁ।
ଆଜି ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ଆମ ଟାଙ୍ଗୀ ସାମ୍ବାଦିକ ସଂଘ, ମିଡ଼ିଆ ସେବା ସଂଘ ବଳରାମ ଦେବ ବିଦ୍ୟାପୀଠରେ ଏକଜୁଟ ହୋଇଛୁ ଏବଂ ସମସ୍ତଙ୍କୁ ଗୋଟେ ଅନୁରୋଧ କରୁଛି, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ନିର୍ଭୀକ ଭାବରେ ସାମ୍ବାଦିକତା କରିବେ, ପରିବେଷଣ କରିବା ପାଇଁ। ଏବଂ ସରକାରଙ୍କୁ ମଧ୍ୟ ଗୋଟେ ଅନୁରୋଧ କରୁଛୁ, ସାମ୍ବାଦିକମାନେ ପ୍ରତ୍ୟେକ ମୋମେଣ୍ଟରେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କୌଣସି ପ୍ରକାର ଗୋଟେ ଆଇନ କରାଯାଉ ଯେ ସେମାନେ ତାଙ୍କର ସୁରକ୍ଷା ଦିଆଯାଉ ଯେ ସେମାନେ ଠିକ୍ରେ ସାମ୍ବାଦିକତା କରିପାରିବେ।
ଆଜି ଯେଉଁ ନ୍ୟାସନାଲ ପ୍ରେସ୍ ଦିବସ ପାଳନ କରାଯାଉଛି, କ'ଣ କହିବେ ସେ?
ହଁ, ବିଶ୍ୱ ପ୍ରେସ୍ ଦିବସ ତ ସ୍ୱାଗତ ଯୋଗ୍ୟ ଗୋଟେ ଦିବସ ଆମ ପାଇଁ, ଏଇଟା ଖୁସିର ଦିବସ। କିନ୍ତୁ କଥା ହେଉଛି, ଜଣେ ସାମ୍ବାଦିକ 24 ଘଣ୍ଟା ତା'ର ଡ୍ୟୁଟି କଲାଭଳିଆ ସେ କରୁଛି। ଏପରି almost time you are giving the advance to the even lost his life, ତା ଜୀବନ ବି ପଳାଉଛି। ସମ୍ବାଦ ପରିବେଷଣ କରୁ କରୁ, ସଂଗ୍ରହ କରୁ କରୁ ତା'ର ଜୀବନ ବି ପଳାଉଛି। ସେଥିପାଇଁ ଜଣେ ନିର୍ଭୀକ ସାମ୍ବାଦିକ ହେବା ପାଇଁ ସେ ବିଭିନ୍ନ ପ୍ରକାର ପୋଲିସର ଏବଂ କିଛି ଦୌରାତ୍ମ୍ୟ ଲୋକଙ୍କର ଏବଂ ରାଜନୈତିକ ଚାପରେ ବି ବଶବର୍ତ୍ତୀ ହେଉଛି। ତା ପାଇଁ ଗୋଟେ ସୁରକ୍ଷା ପାଇଁ ସରକାରଙ୍କ ତରଫରୁ ଅନୁରୋଧ କରୁଛି, ଗୋଟେ ଆଇନ କି ଗୋଟେ ବିଧି ପ୍ରଣୟନ ତା ପାଇଁ ତିଆରି କଲେ ଗୋଟେ ସାମ୍ବାଦିକ ତାର ନିର୍ଭୀକ ଭାବେ ଘରୁ ବାହାରି ପଡ଼େ ତାର ସମ୍ବାଦ ପରିବେଷଣ। ଏତିକି ମୋର ଏଇ ଦିବସରେ ରହିବ ଉପଦେଶ।
ସେବା ସଂଘ ଆଜି ବଳରାମ ଦେବଙ୍କ ପୀଠରେ ଜାତୀୟ ଗଣମାଧ୍ୟମ ଦିବସକୁ ମହାସମାରୋହରେ ପାଳନ କରାଯାଉଛି। ଏବେ ପ୍ରାୟ 40-41 ଜଣ ସାମ୍ବାଦିକ ଆମର ଏକାଠି ହୋଇଛନ୍ତି। ଭୋଜି ଭାତର ଆସର ବି କରାହେଇଛି, ଖୁସିବାସି କରାହେଇଛି, ପ୍ରୋଗ୍ରାମ ବି ରହିଛି। କିନ୍ତୁ ବର୍ଷ ସାରା ଯେଉଁ ନିର୍ଭୀକ ଭାବରେ ରାତି ଅଧରେ ଝାମେଲା ଜାଗାରେ, ଘରପୋଡ଼ିରେ, ବିଭିନ୍ନ ଦୁର୍ଗମ ଜାଗାରେ ପହଞ୍ଚି ସତ୍ୟର ଉଦ୍ଘାଟନ କରୁଛନ୍ତି, ସମ୍ବାଦକୁ ପ୍ରସାରଣ କରୁଛନ୍ତି, ପ୍ରେସର ବି ଆସୁଛି। କିନ୍ତୁ ସରକାରଙ୍କୁ ଏତିକି ମୁଁ ନିବେଦନ କରିବି, ଏ ଗଣମାଧ୍ୟମ ଯେଉଁମାନେ ପ୍ରତିନିଧି ଅଛନ୍ତି ସେମାନଙ୍କର ସୁରକ୍ଷା ପାଇଁ ଗୋଟେ ଆଇନ କରାଯାଉ ଏବଂ ସେମାନେ ଯେପରି ଯେଉଁ ନିର୍ଭୀକ ଭାବରେ ବର୍ତ୍ତମାନ ସତ୍ୟଟାକୁ ପ୍ରକାଶ କରୁଛନ୍ତି, ସେଇଟା ପାଇଁ ସେମାନେ ଭିତରେ ଯେମିତି ଭୟ ନ ରହୁ, ଏଇଟା ମୋର ବାର୍ତ୍ତା। ତେଣୁ ଯେଉଁମାନେ ଭାଇମାନେ ଅଛନ୍ତି ସାମ୍ବାଦିକ, ସେମାନେ ଯେମିତି ସତ୍ୟଟାକୁ ପ୍ରକାଶ କରୁଛନ୍ତି ସେଇଟାକୁ କଣ୍ଟିନ୍ୟୁ କରନ୍ତୁ। ଆଉ ବର୍ଷ ସାରା ବର୍ଷକୁ ଥରେ ଆମେ ଗଣମାଧ୍ୟମ ଦିବସ ପାଳନ କରୁଛେ, ଫେର ବର୍ଷ ଆସିଲେ ଚାଲିବ, ଏମିତି ଚାଲିଛି। କିନ୍ତୁ ସରକାରଙ୍କର ଏମାନଙ୍କ ପ୍ରତି ଟିକେ ଦୟା ରହୁ।
ଖୋର୍ଦ୍ଧାରୁ ମହେଶ ନାୟକଙ୍କ ରିପୋର୍ଟ, ଏକାମ୍ର ମିଡିଆ।